ପୁଲିସଠାରୁ AK-47 ବନ୍ଧୁକ ଛଡ଼ାଇ ନେବାରୁ ଗ୍ୟାଙ୍ଗଷ୍ଟର ହାଇଦର ଉପରକୁ ଗୁଳି ଚଳାଇଥିଲା ପୁଲିସ। ବାଲେଶ୍ୱର ସିମୁଳିଆ ଥାନାରେ ଦିଆଯାଇଥିବା ଏଫଆଇଆର୍ରେ ଏହା ଲେଖାଯାଇଛି। ହାଇଦରକୁ ଏସ୍କର୍ଟ କରି ନେଇଥିବା ଥାନା ଅଧିକାରୀ ଗଙ୍ଗାଧର ସାମେନି ସିମୁଳିଆ ଥାନାରେ ଏହି ଏଫଆଇଆର୍ ଦେଇଛନ୍ତି। ଏଥିରେ ଲେଖା ଅଛି ଯେ ସିମୁଳିଆରେ ପରିସ୍ରା କରିବା ପାଇଁ ହାଇଦର କହିବାରୁ ତାକୁ ନେଉଥିବା ଗାର୍ଡ ଗୋଟିଏ ହାତରେ ହ୍ୟାଣ୍ଡକଫ୍ ଖୋଲିଥିଲେ, ଆଉ ଏହାର ସୁଯୋଗ ନେଇ ଗାର୍ଡଙ୍କଠୁ AK-47 ବନ୍ଧୁକ ଛଡ଼ାଇ ନେଇ ପୁଲିସ ଆଡ଼କୁ ଦେଖାଇ ଧମକାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ପୂର୍ବରୁ ଥରେ ଫେରାର ହୋଇଥିବା ବେଳେ ପୁଲିସ ତାକୁ ହାଇଦ୍ରାବାଦରୁ ଧରିବାରେ ସମର୍ଥ ହୋଇଥିବା କଥା କହିଥିଲା, କିନ୍ତୁ ଏଥର ଖସିଗଲେ ଆଉ କେହି ଧରିପାରିବେନି ବୋଲି କହିଥିଲା ହାଇଦର।